ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ଏବଂ ବିନିକା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ସୋନପୁର ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 14ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। ମୋଟ 183ଟି ବୁଥରେ 60,462 ଭୋଟର ମତଦାନ କରିବେ। ସେହିପରି ବିନିକା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଏବଂ 16ଟି ପଞ୍ଚାୟତରେ ଭୋଟ ଗ୍ରହଣ ହେବ। ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ବ୍ଲକ ପାଇଁ 18ଟି ମୋବାଇଲ ଟିମ୍ ଗଠନ କରାଯିବା ସହିତ 5ଟି ସୁପରଭାଇଜିଂ ଅଫିସରକୁ ନିଯୁକ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ବୁଥର ଚିତ୍ର କ'ଣ ଆସୁଛି ବର୍ତ୍ତମାନ? ରାତି ପାହିଲେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ତ ତମାମ ଚୂଡ଼ାନ୍ତ ସ୍ଥିତିକୁ କିଭଳି ଦେଖୁଛନ୍ତି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆମ ପାଖରେ ଯାହା ଖବର ରହିଛି ତ ଗଣତନ୍ତ୍ରର ଏହି ମହାନ ପର୍ବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ଏବଂ ସୋନପୁର ବ୍ଲକରେ ଅନୁଷ୍ଠିତ ହେବ, ଯେଉଁଥିରେ ସୋନପୁର ବ୍ଲକରେ 60,461 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଥିବା ବେଳେ ବିନକା ବ୍ଲକରେ 69,815 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଉଭୟ ବ୍ଲକରେ ଦୁଇଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ରହିଛି। ଦୁଇଟି ଜିଲ୍ଲା ପରିଷଦ ଆସନରେ 7 ଜଣ ସୋନପୁର ବ୍ଲକରେ ଏବଂ 7 ଜଣ ବିନକା ବ୍ଲକରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସେଇଠାରେ ବିନକା ବ୍ଲକରେ ଆମର ରହିଛି 204 ଗୋଟି ବୁଥ ଏବଂ ସୋନପୁର ବ୍ଲକରେ ରହିଛି 183 ଗୋଟି ବୁଥ। ସୋନପୁର ବ୍ଲକରେ 14ଟା ଗ୍ରାମ ପଞ୍ଚାୟତ ଥିବାବେଳେ 16ଟି ଗ୍ରାମ ପଞ୍ଚାୟତ ବିନକା ବ୍ଲକରେ ରହିଛି। ତ ଏଭଳି ଭାବରେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଛି। ପୋଲିଂ ଅଧିକାରୀ ଏବଂ ପୋଲିଂ ଅଫିସର ମାନେ ନିଜ ନିଜର ବୁଥକୁ ଯାଇ ସାରିଲେଣି ଏବଂ ସେଠି ସମସ୍ତ ପ୍ରକାର ସଜାଗ ମଧ୍ୟ ରହିଛି। ସବୁ ସଜେଇବା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 9ଟି ମୋବାଇଲ ଟିମ୍ ଗଠନ କରାଯାଇଛି। ବିନକା ବ୍ଲକରେ 9ଟି, ସୋନପୁର ବ୍ଲକରେ 9ଟି କରାଯାଇଥିବା ବେଳେ 5ଟି ସୁପରଭାଇଜିଂ ଟିମ୍ କରାଯାଇ ସେଥିରେ ଜଣେ ଜଣେ ଏଡିସନାଲ ଡିଏସପିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁମାନେ ଯେଉଁଠି ଅତି ଉତ୍ତେଜନା ପ୍ରବଣ ବୁଥ ଥିବ କିମ୍ବା ହାଇପର ସେନ୍ସିଟିଭ ବୁଥ ରହିବ, ସେହି ଜାଗାମାନଙ୍କୁ ସେମାନେ ପ୍ରିଜାଇଡିଂ କରିବେ, ସେଇ ଜାଗାକୁ ଯିବେ ଏବଂ ଯାହା ସେମାନଙ୍କ ଭିତରେ ଗାଲିଗୁଲଜ ହେବ ସେଠି ସମାଧାନ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ଦେଖିବା, ଏହି ପଞ୍ଚାୟତ ମାନଙ୍କରେ ସୋନପୁର ଜିଲ୍ଲାରେ 51 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ସରପଞ୍ଚ ପ୍ରାର୍ଥୀରେ କରୁଥିବା ବେଳେ ବିନକା ବ୍ଲକରେ 75 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ପଞ୍ଚାୟତ ସମିତି ସଭ୍ୟ ଯାହା କହୁଛୁ ଆମେ, ପଞ୍ଚାୟତ ସମିତି ସଭ୍ୟ ସୋନପୁର ବ୍ଲକରେ 44 ଜଣ କରୁଥିବା ବେଳେ 61 ଜଣ ବିନକା ବ୍ଲକରେ କରୁଛନ୍ତି ଏବଂ 178 ଜଣ ୱାର୍ଡ ସଭ୍ୟ ସୋନପୁର ବ୍ଲକରେ କରୁଥିବା ବେଳେ 253 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ନିହାତି ତ ମୋଟାମୋଟି ଦୁଇଟି ବର୍ତ୍ତମାନ ସୋନପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ, 14ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।